ସୁନ୍ଦରଗଡ଼ରେ ଖଣି ଚୋରି ଭିତରେ ମୁହଁ ଖୋଲିଲେ ଗୋପାଳପୁର ରେଞ୍ଜର। କହିଲେ, ତହସିଲଦାର ଚାହିଁଥିଲେ ବନ୍ଦ ହୋଇଥାନ୍ତା ଖଣି ଚୋରି। ବର୍ଷକ ପୂର୍ବରୁ ଛୋଟ ଛୋଟ ଖଣି ଥିବା ଅଞ୍ଚଳ ଏବେ ମାଫିଆଙ୍କ କବ୍ଜାରେ। ପ୍ରଶ୍ନ ଉଠୁଛି, କେବେ କାର୍ପଟଦାରଙ୍କୁ ଧରିବ ଜିଲ୍ଲା ପ୍ରଶାସନ? ଓଡ଼ିଶାରେ କାର୍ଯ୍ୟକାରୀ ହେଲା ଆୟୁଷ୍ମାନ ଯୋଜନା। 2 ମାସ ଭିତରେ ସମସ୍ତଙ୍କୁ ମିଳିବ କାର୍ଡ। ପୁରୁଣା ହିତାଧିକାରୀ କିପରି ହଇରାଣ ନ ହେବେ ଦିଆଯିବ ଧ୍ୟାନ। ସବୁ ଅନୁବନ୍ଧିତ ହସ୍ପିଟାଲକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ବିଜେପି ସାଂସଦ ଓ ବିଧାୟକଙ୍କୁ ଦିଆଯିବ ପ୍ରଶିକ୍ଷଣ। ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସଂଗଠନ ଓ ସରକାରଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ଉପରେ ଫୋକସ୍। ସାମିଲ ହେବେ ମୁଖ୍ୟମନ୍ତ୍ରୀଙ୍କ ସହ ସବୁ ସାଂସଦ ଓ ବିଧାୟକ। ପୁଣି ଖଲିକୋଟରେ ଲୁଟେରାଙ୍କ ଆତଙ୍କ। 2 ଦିନ ବ୍ୟବଧାନରେ ଡଅଁର ଗ୍ରାମରେ କଳାକନା ବୁଲାଇଲେ ଚୋର। 45 ଗ୍ରାମରୁ ଅଧିକ ସୁନା ଓ ଟଙ୍କା ଲୁଟ୍। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ। ଟ୍ରକରେ ହେଉଥିଲା ଗଞ୍ଜେଇ ଚାଲାଣ, ମାଡ଼ି ବସିଲା ପାଡୁଆ ପୋଲିସ। 10 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ। ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ ହେବା ନେଇ ପୋଲିସର ସୂଚନା। କୋରାପୁଟ ବୁଡ଼ିଂ ଗ୍ରାମରୁ ରାଜସ୍ଥାନକୁ ହେଉଥିଲା ଚୋରା ଚାଲାଣ। ବାଣୀବିହାର ନିକଟରୁ 80 ଗ୍ରାମ ହେରୋଇନ୍ ଜବତ। ବଜାର ମୂଲ୍ୟ 80 ଲକ୍ଷ ଟଙ୍କା। ଛାତ୍ରଛାତ୍ରୀଙ୍କୁ ବିକ୍ରି ପାଇଁ ଡିଲ୍ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ଦୁଇ ମାଫିଆ ଗିରଫ। ଉଠିଲା ପ୍ରଶ୍ନ, ନିଶା ବେପାର ମେଲାଇବାକୁ ମାଫିଆଙ୍କ ଟାର୍ଗେଟରେ ଅଛି କି ଉତ୍କଳ ବିଶ୍ୱବିଦ୍ୟାଳୟ? ଏବଂ ଆଇପିଏଲ୍ରେ ପୁଣି ନିରାଶ କଲା ଚେନ୍ନାଇ ସୁପର କିଙ୍ଗସ୍। କ୍ୟାପ୍ଟେନ୍ ଧୋନିଙ୍କ କମ୍ବ୍ୟାକ୍ ମ୍ୟାଚ୍ରେ ଲଜ୍ଜାଜନକ ପରାଜୟ। 103 ରନ୍ରେ ଅଟକିଲା ଟିମ୍। ସୁନୀଲ ନାରାୟଣଙ୍କ ଅଲରାଉଣ୍ଡ ପ୍ରଦର୍ଶନ।